ମିଛର ଅଳନ୍ଦକୁ ତୁମେ ନିଜ ହାତରେ ଲିଭେଇ ଦିଅ ଆଉ ସମାଜକୁ ତୁମେ ଜଣେଇ ଦିଅ, ଯାହାକୁ ଶୁଖିଲା ମରୁଭୂମି ଭାବି ସମସ୍ତେ ଘୃଣା କରୁଛନ୍ତି, ସେଇ ମରୁଭୂମିରେ ବି ପାଣି ମିଳିପାରେ। ଯାହାକୁ ପଚା ନର୍ଦ୍ଦମା କହି, ଗୋବର ଗାଡ଼ିଆ କହି ଘୃଣା କରୁଛନ୍ତି, ସେଇ ଗୋବର ଗାଡ଼ିଆରୁ ପଦ୍ମ ବି ଫୁଟିପାରେ। କୁହ ଭାଉଜ, ତୁମେ କଣ ପାରିବନି? କୁହ ଭାଉଜ।
ହେ ଭଗବାନ, ତମେ ମତେ କହିଦିଅ ଭଗବାନ, ମୁଁ ଏମାନଙ୍କୁ କେମିତି ବୁଝେଇବି?
ତୁମର କିଛି ବୁଝେଇବା ଦରକାର ନାହିଁ ଭାଉଜ, ମୁଁ ତୁମକୁ ଅନେକ ବୁଝିଛି। ଆଜି ମୁଁ ତୁମକୁ ବହୁତ ବଡ଼ ଭୁଲ କରିଛି, କାରଣ ତୁମେ କେବେ ମା ହେଇପାରିବନି।
ନାଇଁ ମନୋଜ,
ତୁମେ ମଳିମୁଣ୍ଡିଆ ମୋ ବଡ଼ ଭାଇକୁ ତୁମେ କେବେ ଭଲ ପାଉନ, ତୁମେ ତାକୁ ଘୃଣା କରୁଛ।
ନାଇଁ ମନୋଜ ଭାଇ, ତମେ ମତେ ଟିକେ ବୁଝିବାକୁ ଚେଷ୍ଟା କର।
ବୁଝିଛି, ଅନେକ ବୁଝିଛି ମୁଁ ତୁମକୁ, ଯେଉଁଥିପାଇଁ କି ମାର ଆସନରେ ବସେଇ ମୁଁ ତୁମକୁ ପୂଜା କରୁଥିଲି। ଆଉ ଆଜି ଯୋଉ ମାକୁ ମୁଁ ଦେବୀ ଭଳି ପୂଜା କରୁଥିଲି, ସେଇ ମା ଗୋଟାଏ।
ମନୋଜ, ମନୋଜ, ଓ ମନୋଜ, ତମେ ସିନା ମୋ କଥା ଶୁଣିଲନି, ଚାଲିଗଲ, ହେଲେ ମୁଁ ତମକୁ କେମିତି କହିଥାନ୍ତି ଆକାଶକୁ ଚାହିଁ ରହିଥିବା ମାଟି ହାଣ୍ଡିର ଦୁଃଖ କଣ, ଫଳର ପରଶକୁ ଅପେକ୍ଷା କରିଥିବା ଫୁଲର ଦୁଃଖ କଣ, ମୁଁ ତମକୁ କେମିତି କହିଥାନ୍ତି? କେମିତି?
କାହାର କିଛି କହିବା ଦରକାର ନାହିଁ, ମୁଁ ଯାହା କହିବି ସେଇଆ ହବ। ଶ୍ରାବଣୀ, ଶ୍ରାବଣୀ, ମୋ ସାଙ୍ଗ ଆକେଶର ଆଜି ଗୋଟେ ପୁଅଟେ ହେଇଛି, ଦେଖିବାକୁ ଭାରି ସୁନ୍ଦରିଆ ହେଇଛି। ମୁଁ ତାକୁ କହିଦେଇ ଆସିଲି, ତୋ ଖୁସିରେ ଯେତେ ମିଠା ଦରକାର ସବୁ ମୁଁ ଦେବି। ଆରେ ତମେ ହାଁଟା ଭଳିଆ ଛିଡ଼ା ହେଇଛ, ମୁଁ ଏତେ ଗପି ଯାଉଛି କିଛି କହୁନ ଯେ, କଣ ହେଇଛି ତମର?
ତମ ବନ୍ଧୁର ବିବାହର ପ୍ରଥମ ବାର୍ଷିକରେ ତମ ବନ୍ଧୁର ପତ୍ନୀକୁ ପୁଅଟିଏ ଉପହାର କରିଥିଲେ, ହେଲେ ତମେ ବିବାହର 1.5 ବର୍ଷ ବିତିଗଲା ପରେ ବି ତମେ ମତେ ଦେଇଛ କଣ?
ଏଥିପାଇଁ କଣ ମୁଁ ଦାୟୀ? ଏ ଶ୍ରାବଣୀ,
ମୁଁ ଯାହା କହୁଛି ତମେ ଠିକ ବୁଝିପାରୁଥିବ।
କୁହ ଶ୍ରାବଣୀ, ତମେ କଣ କହିବାକୁ ଚାହୁଁଛ ସଫା ସଫା କୁହ।
ବିବାହ ପରେ ଗୋଟେ ଝିଅର ମା ବା ସାମାଜିକ ଅଧିକାର, ତମେ କୁହ, କାହିଁକି ତମେ ମୋ କୁଳକୁ ସନ୍ତାନ କରି ରଖିଛ? କାହିଁକି ତମେ ମୋ ମାତୃତ୍ୱରୁ ମତେ ତିରସ୍କୃତ କରିଛ? କାହିଁକି? ମୋର ଅପରାଧ କଣ? କାହିଁକି ତମେ ମତେ ଡାକି ଯାଇଛ?
ଶ୍ରାବଣୀ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ କେବଳ ସନ୍ତାନ? ସନ୍ତାନ ବିନା କଣ ସେମାନେ ସଂସାର ଗଢି ପାରିବେନି?
ସେ ସଂସାରର କିଛି ମୂଲ୍ୟ ନଥାଏ।
ଶ୍ରାବଣୀ,
ଗୋଟେ ଝିଅ ବିବାହର ପରେ ତାର ବହୁତ ଆଶା ଥାଏ ସେ ମା ହବ ବୋଲି, ଆଉ ନାରୀର ସାମାଜିକ ଅଧିକାର ସେ ମା ହବ, ଆଉ ସେଥିରୁ ସେ ଯଦି ବଞ୍ଚିତ ହୁଏ ତାକୁ ଏ ସମାଜ ବନ୍ଧ୍ୟା କହେ। ଶୁଭ କାମରେ ଦେବାଦେବୀଙ୍କ ପାଇଁ ସେ ଅଶୁଭ ପାଲଟି ଯାଏ। ତାହେଲେ ତମେ କୁହ, ଜାଣି ଶୁଣି କାହିଁକି ତମେ ମତେ ବଦନାମ କରୁଛ?
ସେଥିପାଇଁ କଣ ମୁଁ ଦାୟୀ?
ହଁ, ତମେ ଦାୟୀ, କାରଣ ମୋ ମାତୃତ୍ୱ ପାଇଁ ଯାହା ଦରକାର ତମେ ମତେ ଦେଇନ।
ଆଜି ଯାଏ ଛାତିର କୁହକକୁ ଛାତିର ଚାପି ରଖି ଆଖିର ଲୁଣିଆ ଲୁହକୁ ପିଇ ବଞ୍ଚିଛି। କୋଉଦିନ ମୋ ପାଇଁ ଶ୍ରାବଣ ଆସିବ, ତା ବର୍ଷା ପାଣିରେ ମୋ ସାରା ଦେହଟାକୁ ଭିଜେଇ ଦବ। ହେଲେ ତମେ ମୋ ପାଇଁ ଶ୍ରାବଣ ପରିବର୍ତ୍ତେ ବୈଶାଖରେ ଝାଞ୍ଜି ହେଇଯାଇଛ। ପ୍ରେମ ଯନ୍ତ୍ରଣା କରରେ ମତେ ତମେ ଜାଳି ପୋଡ଼ି ପାଉଁଶ କରିଦେଇଛ। ଜବାବ ଦିଅ, ଜବାବ ଦିଅ ମତେ, ଜବାବ ଦିଅ।
ଶ୍ରାବଣୀ, ଏ କଥା ମୁଁ କାହାରିକି କହିପାରିବିନି। ଏଇ ସମୟ ମତେ ତଣ୍ଟି ଚିପି ଧରିଛି। ଚାହିଁଲେ ବି ମୁଁ ଏକଥା କାହାରିକି କହିପାରିବିନି ଶ୍ରାବଣୀ।
ପରିସ୍ଥିତି, କୋଉ ପରିସ୍ଥିତି ତମକୁ ବାଧ୍ୟ କରିଛି ନିଜ ସ୍ତ୍ରୀ ସହିତ ସମ୍ପର୍କ ନ ରଖିବା ପାଇଁ? କୋଉ ପରିସ୍ଥିତି ବାଧ୍ୟ ତମକୁ କରିଛି ନିଜ ବିବାହ ସ୍ତ୍ରୀଟିକୁ ସାରା ଜୀବନ ଖଣ୍ଡେଇ ଖଣ୍ଡେଇ ମାରିବା ପାଇଁ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ, ଜବାବ ଦିଅ ମତେ।
ମୁଁ ସେ କଥା କିଛି କହିପାରିବିନି।
ତାହେଲେ ମୁଁ କହିବି। ତମେ କେବେ କାହାକୁ ସ୍ୱାମୀ ସୁଖ ଦେଇପାରିବ? ତମେ ସ୍ୱାମୀ ସୁଖ ଦବା ପାଇଁ ଯୋଗ୍ୟ ନୁହଁ, କାରଣ ତମେ ହଉଛ ଗୋଟାଏ ନପୁଂସକ। ତମେ ହଉଛ ପୁରୁଷ ସହିତ ଅପୁଂସକ। ତମେ ହଉଛ ଗୋଟାଏ ନପୁଂସକ। ତମେ ସ୍ୱାମୀ ସୁଖ ଦେବା ପାଇଁ ଯୋଗ୍ୟ ନୁହଁ। ତମେ କାପୁରୁଷ, ତମେ ସ୍ୱାମୀ ସୁଖ ଦେବା ପାଇଁ କେବେ ବି ଯୋଗ୍ୟ ନୁହଁ।
ନା, ଏତେ ଭୁଲ କେବେ ହେଇପାରେ ନା। ନା ନା, ମୁଁ ଏତେ ବଡ ଭୁଲ କେବେ କରିପାରେ ନା। ନା ନା, ମୁଁ ଭୁଲ କରିପାରେ ନା।
ଇଲେକ୍ଟ୍ରିକ ଡିପାର୍ଟମେଣ୍ଟକୁ ଆଉ ପାରି ହବନି ନା। ଶଳା ଡିପୋଜିଟ୍ ନେଲା ବେଳକୁ ଠିକ ଠିକ ଡିପୋଜିଟ୍ ନେଇ ଯାଉଛନ୍ତି, ଶଳା ତାର ଦେଲା ବେଳକୁ ପଚା ଦଦରା ତାର ଦଉଛନ୍ତି, ଶଳା କାର୍ବନ ଛାଡୁନି ସେ ତାରରୁ। ଆଉ ଇଲେକ୍ଟ୍ରିକ କଥା କଣ କହିବି, ଦିନକୁ 4-5 ଘଣ୍ଟା ଇଲେକ୍ଟ୍ରିକ କାଟୁଛି। ହେ ଶଳା ମଶା ଖାଇକି ଆଉ ଅବସ୍ଥା ରଖୁନା। ମୋ ଶଳା ଫୁଟେଇ ପକେଇଲେଣି, ରକ୍ତ ସବୁ ଶୋଷି ନେଲେଣି। ବେ ଆହୁରି କଣ କହିବା, କଣ ଦେଶର ଶକ୍ତି ବଞ୍ଚଉଛନ୍ତି। ହେ ଶଳା ବେ, ଆଜି ତ 10 ତାରିଖ ନା କଣ? ଏ ସେ ଷଣ୍ଢଟା ଆସିବ ବେ, ତା ହାବ ଭାବ କିଛି ଠିକ ଲାଗୁନି। ଏ ମା ସୁନା, ସୁନା ଲୋ, ଆରେ କୁଆଡେ ଗଲୁ ଲୋ? ଆ
ବାପା ମୋ, ମତେ ଡାକିଲ?
କାହାକୁ ଡାକିବିଲ? ମୋର ତ ଗୋଟେ ବୋଲି ଝିଅ ତୁ ସୁନା, ଆଉ କାହାକୁ ଡାକିବି?
ହଁ।
ଆଜି ତ 10 ତାରିଖ ନା କଣ?
ହଁ ବାପା।
ଏ ଷଣ୍ଢ ବାବୁ ଆସିବେ।
ହଁ।
ଅନାନି, ତୁ କଣ କହିବୁ କହନି?
କଣ?
ବାପା ଘରେ ନାହାନ୍ତି।
ହଁ।
ଏ ବାପା, ଏ କବାଟ କିଣିଲୁ, କହିବୁ ବାପା ଘରେ ନାହାନ୍ତି, ତମେ ପଳ, ବୁଝିଲ ନା? ଆଉ କିଛି କହିବୁନି, ପଳେଇ। ହେ କଣ?
ହେଇଠି ବାପା, ତାକୁ ପଳେଇ ଏତେ କହିବି, ହେଲେ ଆମ ଲାଇନ ସଜ କରିବ କିଏ?
ହଁ? ହଁ। ବେ ଠିକ କଥା ବେ। ହଁ ବେ, ଇଏ ତା ଆଗର କଣ କହିବୁ କହିଲି ତାକୁ?
କଣ?
ବେ ସର୍ଭିସ ପାଇପ୍ ବାହାରେ ଅଛି, ତା କାର୍ବନ ଛଡଉନାହାନ୍ତି।
ହଁ। ଆଉ?
ଏ ଲାଇନ ଦଉଛନ୍ତି ହେଭି, ଦେଖିଲା ବେଳକୁ କାର୍ବନ ଛାଡୁନି। ଆଗର କଣ କହିବୁ କହିଲୁ?
ହଁ।
ସର୍ଭିସ ପାଇପରୁ କାର୍ବନ ଛଡେଇ। ଅନାନି ସୁନା, ତ ମେନ୍ ସୁଇଚର ହାତ ମାରିତେ ଦବୁନି, ବୁଝିଲୁ ନା?
ହଁ। ହେଇଠି ବାପା, କାର୍ବନ ଛଡେଇ ସାରିଲା ପରେ କହିଲେ ମେନ୍ ସୁଇଚ ନ ଦେଖିଲେ ବଲ ଜଳିବନି।
ହଲ। ହଁ, ଠିକ କଥା କହିଛି ମୋ ମା। ଆଉ କାହିଁକି କହନି, ସର୍ଭିସ ପାଇପ ସହିତ ନୁହେଁ ନା, ମେନ୍ ସୁଇଚର କନେକ୍ସନ ଅଛି।
କାହିଁକି? ହଁ।
ହଉ, ଯାହା କହିଲୁ। ଏ କଣ କରିବୁ କହନି? ଗୋଟେ କାମ କରିବୁ ସୁନା, କଣ କରିବୁ କହନି?
କଣ?
ଦାଣ୍ଡ କବାଟଟା ଖୋଲିଦବୁ। ଦାଣ୍ଡ କବାଟର ମେନ୍ ସୁଇଚ ବାହାରେ କଣ ଅଛି କହନି?
ହଁ।
ସର୍ଭିସ ପାଇପ, ତାର ଘଷି ଘୁଷିକି ପଳେଇବ ଆଉ, ବୁଝିଲୁ ନା?
ହଁ।
ଆଉ କଣ କହୁଛୁ କହ?
ହେଇଠି ବାପା,
ହଁ।
ବାପା, ମୁଁ ହଉଛି ସବୁ ହବ
ହଁ।
ଷଣ୍ଢ ବାବୁ ତ ଆମ ନିଜ ଲୋକ, ତାଙ୍କୁ କହିକି ହିଟରର ବାଇପାସଟା କରିଦେବୁ, ଆଉ ଟଙ୍କା ଦେଇତେ ପଡିବ ନା।
ହଁ, କଣ ସତେ? ହଁ, ହିଟର ପୁଣି ବାଇପାସ୍ କରିବେ।
ନା। ହଁ।
ହେଇଠି ବାପା, ତମେ ତ କହୁଛ ଦ୍ୱିତୀୟ କବାଟ ଖୋଲିବୁନି, ହେଲେ ସେ ଆମ ହିଟର ସଜ କରିବେ କେମିତି ଯେ?
ହଁ। ନା। ହଉ ହଉ, ଠିକ ଅଛି। ତା ନାନୀ, ଦ୍ୱିତୀୟ କବାଟଟା ଖୋଲିଦବୁ ନାନୀ, କିନ୍ତୁ ହାଣ୍ଡିଶାଳ ଖୋଲିବୁନି ଲୋ।
ହଁ, ଖୋଲିଦେବି। ହଁ, କାହିଁକି ବାପା? ହାଣ୍ଡିଶାଳ କବାଟ ନ ଖୋଲିଲେ ସିଏ ଆମ ହିଟର ସଜ କରିବେ କେମିତି? ଏ ହାଣ୍ଡିଶାଳ ଘରେ ପରା ହିଟରଟା ଅଛି।
ହଁ ଯେ, ହଁ ହଁ, ଠିକ କଥା, ଠିକ କଥା। ହଁ, ହାଣ୍ଡିଶାଳ ବି ତାହେଲେ ଖୋଲିଦବୁ, ମେଲା କରିଦବୁ, ସବୁ ଟୋଟାଲ ମେଲା। ତାର ଯାହା କରିବା କଥା କରିବ।
ହେଇଠି ବାପା, ସବୁ ହବ ଯେ କାଲି ରାତିରୁ ଗ୍ୟାସ୍ ସରିଯାଇଛି।
ହଁ।
ତମେ ତ ଗ୍ୟାସ୍ ଆଣିଲେ ଅଧିକ ଖର୍ଚ୍ଚ ହେଇଯିବ ବୋଲି କହୁଛ, ଆଉ ରୋଷେଇ କରିବି କେମିତି?
ଏଇ ହିଟର ଲୋ, ହିଟର ବା ବାଇପାସ୍ କରିଦେଲା ସଟ, ଆଉ କଣ କହୁଥିଲ?
ହଁ ହଁ, ସତ କଥା।
ଆଉ କଣ କହୁଛୁ? ହଁ, ଆଉ କଣ? ହଁ ଲୋ।
ସେ ହାଣ୍ଡିଶାଳ କବାଟ ଖୋଲିବି ତ, ସେଠି ନା କଣ ଅଛି ଜାଣିଛ?
ହଁ। ହଁ, କ୍ଷୀର କିଲୋ।
ହାଣ୍ଡିଶାଳ ଘର ଭିତରେ କ୍ଷୀର ଢାଳଟା ଝୁଲୁଛି।
ହଁ। ଏ ତୁ ଏତେ ହୁଙ୍ଗିଟା କିଲୋ ଲୋ, କିଛି ବୁଝିପାରୁନୁ କିଲୋ ତୁ?
କଣ?
ଲୋ, ଏତେ କାମ ସେ ଆମର କରିବ, ବାଇପାସ କରିବ, ସେଠି ମେନ୍ ସୁଇଚରେ ହାତ ମାରିବ, ସର୍ଭିସରୁ କାର୍ବନ ଛଡେଇବ, ତାକୁ ଟିକେ କ୍ଷୀର ଦବୁନି?
ହଁ, ସେଠି ନା
ଦବୁ ନା ଆଉ। ହଁ ନାନୀ।
ବାପା, କ୍ଷୀର ଦେଲା ବେଳେ ଯଦି ମତେ ଲାଜ ମାଡେ?
ହଁ, କହ। ଲାଜ ଏଇଟା ଅଛି କାଇଁ ହଲଉଛୁ? ଏଠି କାଇଁ ହଲଉଛୁ ଲୋ? ଏଇଭଳିଆ ପକେଇବ ନାନୀ, ଏଇ ପକେଇ ଦେଇକି ଯିବୁ, ମୁହଁ ଦେଖେଇବୁନି, ଝାମ୍ପି ଦବ ଲୋ।
ସତେ?
ହଁ।
ଯାଉନ।
ହଁ, ଯାଉଛି ନାନୀ ମା, ଦେଖିକି ଯିବୁ, କବାଟ ବନ୍ଦ ନା ତ ଖୋଲିଦବୁ ତ ଆଉ ପୁରା ମେଲା କରିଦବୁ।
ହଁ ହଁ, ଠିକ। ହଁ,
ହଁ, ମେଲା।
ସେ ଫେରେ ଚେକିଂ ଫେକିଂ କରିବେ ନା। ବାପା, ଦେଖି ଦେଇକି ଯିବ। 10ଟା 10 ମିନିଟରେ କହିଥିଲେ ଆସିବେ ବୋଲି, ହେଲେ ଏଯାଏଁ ଆସୁନାହାନ୍ତି କାହିଁକି ମ? ତାଙ୍କ କଥା ଭାବିଲା ବେଳକୁ ମୋ ଦେହ ହାତ କଣ ହେଇଯାଉଛି ସତରେ। 7 ମିନିଟ, 7 ମିନିଟ, 8 ମିନିଟ, 9 ମିନିଟ, 10 ମିନିଟ, ଆଉ 10 ସେକେଣ୍ଡ ରହିଲା। ୟା ପରେ ଆସିବେ, ମତେ ଖୁସି ପକେଇବେ ଆଉ ମୋ ଗାଲକୁ ଗୋଟେ ସୁକମାଳ କିସ୍ ଦେବେ।
ହେଲା,
ଇଏ ତମେ କେତେବେଳେ ଆସିଲ ଯେ?
ଆମ କରେଣ୍ଟ ତମକୁ କେମିତି ଲାଗିଲା?
ସେଇଠି ତମ କରେଣ୍ଟ ଖାଇସାରିଲା ପରେ ମୋ ଦେହ ଖାଲି ଝିମଝିମ କରି ପକେଇଲା। ଆଉ ଗୋଟେ ଦଉନ।
ହଉ ଦଉଛି।
ପୁରା ରିଏଲି ଦେଇ ଦଉଛ ଆଉ।
ଆଉ
ସେଇଠି ଆଉ ଗୋଟେ ଦଉନ।
ହେଲା,
ସେଇଠି ମୋ ମନ ଜମା ବୁଝୁନି ବା।
ହଁ ବୁଝିଯିବ।
ହଁ,
ତମ ବାପା ଆସିବେନି ତ?
ବାପା ପୁରା ବଜାର ଯାଇଛନ୍ତି,
ତଥାପି
ଆସିବାର ସମ୍ଭାବନା ନାହିଁ। ଘଣ୍ଟାଏ ପରେ ବା।
ବେ ଘଣ୍ଟାଏ କଣ ହବ, 10 ମିନିଟ୍ ତ ପୁରା କାଫି। ଆଉ
10 ମିନିଟରେ ପୁରା କାଫି।
ପୁରା କାଫି।
ତମେ ଗୋଟେ କାମ କର, ତମେ ଆଗରୁ ଯାଇକି ଦେଖ ଆମ ହିଟରଟା କାହିଁକି ଘି ଘି ହଉଛି।
ହଁ, କଣ କରିବା ତାକୁ ପୁଣି?
କଣ କରିବା, ତାକୁ ଟିକେ ବାଇପାସ୍ କରିଦବା।
ହଁ, ବାଇପାସ ପୁଣି ହିଟର।
ହଁ,
ତମେ ଜାଣିନ, ସରକାର ନିୟମ କରିଛନ୍ତି, ହିଟର ଦେଖିବା ମାତ୍ରେ ଆଇନ ଅନୁସାରେ ତମେ ଦଣ୍ଡିତ ହବ।
କଣ? ହଁ, ଆଚ୍ଛା, ଇଏ ଜଗଣିଖିଆ ସରକାର ନିୟମ କରିଛନ୍ତି, ହେଲେ ଗାଁ ବାଲା ଲୋକ ବାଇପାସ୍ କରି ହିଟର ଜାଳୁଛନ୍ତି।
ବେ ସେମାନେ ଭୁଲ କରୁଛନ୍ତି।
ହଁ,
ଶକ୍ତି ବଞ୍ଚିଲେ ଦେଶ ବଞ୍ଚିବ, ଦେଶ ବଞ୍ଚିଲେ ଆମେ ବଞ୍ଚିବା।
ସତେ କି?
ହଁ
ହେଇଠି ମୁଁ ଆଉ ହିଟର ଜାଳିବିନି ବା। ତମେ ଖାଲି ଦେଖ, ଆମ ହାଣ୍ଡିଶାଳ ଘରେ ଖାଲି ବୋଲଟା ଜଳୁନି, ସେଇଟା ଖାଲି ଦେଖ।
ଲୋ, ତୋ ବାପା ତ ତୋ ମେନ୍ ସୁଇଚରେ ଜମା ହାତ ମରେଇ ଦଉନି ଲୋ। ମୁଁ ବଲର ହାତ ମାରିଲେ ସିନା ଦେଖିବି ତମର ଜଳୁଛି କି ନାହିଁ।
ହେଇଠି ଆଜି ଦିନଟା ତମ ପାଇଁ ସବୁ ଠିକ।
ଆଚ୍ଛା,
ସତରେ।
ତମେ ଗୋଟେ କାମ କର,
କଣ କଣ ବା?
ତମେ ତମ ହାଣ୍ଡିଶାଳଟା କବାଟ ଖୋଲିଦିଅ, ମୁଁ ବାଡ଼ି ପାଟ ଭିତି ଦାଣ୍ଡ ପଟ କବାଟଟା ବନ୍ଦ କରିଦଉଛି।
ଖୋଲିଦେବି। ହଁ,
ତାପରେ ତ ଆମର ବହି ଜମିବ।
ସେଇ କଥାଟା କହୁନ। ଯାଅ ବା, ବନ୍ଦ।
ଯେବେ ଯାଏ ଦୋହଲି, ସାରା ଦୁନିଆ ଯିବ ଚହଲି। ଅଣ୍ଟା ଯେବେ ଯାଏ ଦୋହଲି, ଦୁନିଆ